ରାମକୃଷ୍ଣ ପଟ୍ଟନାୟକ ଓକିଲାତିରୁ ରାଜନୀତି ଦୀର୍ଘ ତାଙ୍କର ଯାତ୍ରା। ଥିଲେ ଜଣେ ବିଚକ୍ଷଣ ରାଜନେତା। 1940 ମସିହା ଅଗଷ୍ଟ 15 ତାରିଖରେ ଗଞ୍ଜାମ ଜିଲ୍ଲା ପୋଲସରା ଢୁଙ୍କାପଡ଼ାରେ ଜନ୍ମଗ୍ରହଣ କରିଥିବା ରାମକୃଷ୍ଣ ପଟ୍ଟନାୟକ କୋଦଳା ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ରାଜନେତା ଭାବରେ ଏକଦା ତାଙ୍କୁ ଗଞ୍ଜାମ ଟାଇଗର କୁହାଯାଉଥିଲା। ଜିଲ୍ଲାର ବିକାଶରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 1971ରେ ସେ ପ୍ରଥମ ଥର ପାଇଁ ଉତ୍କଳ କଂଗ୍ରେସ ଟିକଟରେ କୋଦଳା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ସେହି ଏକା ନିର୍ବାଚନ ମଣ୍ଡଳୀରୁ 1977ରେ ଜନତା ପାର୍ଟି, 1985, 90 ଏବଂ 95ରେ ଜନତା ଦଳ ଏବଂ 2000 ମସିହାରେ ବିଜେଡି ପ୍ରାର୍ଥୀ ଭାବରେ ବିଧାୟକ ନିର୍ବାଚିତ ହୋଇଥିଲେ ରାମକୃଷ୍ଣ। ସେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ରାମକୃଷ୍ଣ। ବିଜୁ ପଟ୍ଟନାୟକ ଏକାନ୍ତ ଅନୁଗତ ଥିବା ରାମକୃଷ୍ଣ ଉଭୟ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଥିବାବେଳେ କିଛିଦିନ ବିଧାନସଭାର ବିରୋଧୀ ଦଳ ନେତା ଥିଲେ ରାମକୃଷ୍ଣ। ତାଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ମଧ୍ୟ ବିଜେଡି ଟିକେଟ୍ରେ ଆସିକାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ବିଜେଡି ଛାଡ଼ି କଂଗ୍ରେସ ଏବଂ ତାପରେ ବିଜେପିରେ ସାମିଲ ହୋଇଥିଲେ ରାମକୃଷ୍ଣ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ରାମକୃଷ୍ଣ ଆଜି ସକାଳେ ଭୁବନେଶ୍ୱରରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, Nandighosh TV.